ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ କଟକ ଜିଲ୍ଲା ମାହାଙ୍ଗାରେ ବୁଲିଲା ଅର୍ପଣ ରଥ। ଭଜନ କୀର୍ତ୍ତନରେ ଉତ୍ସବ ମୁଖର ହେଲା ଅଞ୍ଚଳ। ଆସନ୍ତା ଜାନୁଆରୀ 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଆଜି କଟକ ଜିଲ୍ଲା ମାହାଙ୍ଗାରୁ ବୁଲିଲା ଅର୍ପଣ ରଥ। ଘଣ୍ଟ ଘଣ୍ଟା ମୃଦଙ୍ଗ ହୁଳହୁଳି ସହିତ ଜଗନ୍ନାଥଙ୍କୁ ଦୀପ ଅର୍ପଣ କରି ମହିଳାମାନେ ଶୁଭାରମ୍ଭ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ରଙ୍ଗ ମୁରୁଜରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଛବି ଆଙ୍କି ଏକ ନିଆରା ଢଙ୍ଗରେ ଶୁଭାରମ୍ଭ କରିଛନ୍ତି ମାହାଙ୍ଗାର ଅଞ୍ଚଳବାସୀ। ସାରା ଓଡ଼ିଶାରେ ଏହି ରଥ ପରିକ୍ରମା କରୁଥିବା ବେଳେ ଏବେ ମାହାଙ୍ଗାରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଗୁଆ ଓ ଚାଉଳ ଦେଇ ଏହି ରଥକୁ ଶୁଭାରମ୍ଭ କରିଛନ୍ତି ମହିଳାମାନେ। କେବଳ ସେତିକି ନୁହେଁ, ସମସ୍ତଙ୍କ ମଙ୍ଗଳ ମନାସି ଭକ୍ତିମୟ ପରିବେଶ ଭିତରେ ଗଡ଼ିଛି ଅର୍ପଣ ରଥ। ସମସ୍ତଙ୍କ ମୁହଁରେ ଜୟ ଜଗନ୍ନାଥ ଶବ୍ଦ ଧ୍ୱନି ସହିତ ଭକ୍ତିମୟ ହୋଇଯାଇଛି ସାରା ଅଞ୍ଚଳ। ଏଥିନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ, ଆସନ୍ତୁ ଶୁଣିବା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଲତା ଜେନା।
ଆପଣଙ୍କ ନାଁଟା?
ଲତା ଜେନା।
ଆଚ୍ଛା, କ'ଣ ହେଲା ଆଜି ଏ ଯୋଉ ଜୟ ଜଗନ୍ନାଥ ଅର୍ପଣ ରଥ? ଆଜି ମୁଁ ଦେଖୁଥିଲି ଆପଣ ଦୀପ ଜାଳୁଥିଲେ, କ'ଣ ସବୁ ଆଜି ଅର୍ପଣ?
ଠାକୁର ଆସିଛନ୍ତି ଆମ ଦୁଆର ମୁହଁକୁ। ଆମେ ଯେତେବେଳେ ଆମ ଦୁଆର ଯେ ଗାଁକୁ ଯେ ଆମର ସବୁ ସମାନ, ସେଥିପାଇଁ ଆମେ ତାକୁ ସ୍ମରଣ କଲୁ ଆଉ।
କ'ଣ ସବୁ ଦେଲେ ଆଜି? ଗୁଆ, ପାନ ଏସବୁ?
କିଛି ଦେଇନୁ, କିଛି ଦେଇନୁ ତ, ଖାଲି ଦୀପ ଦାନ ଦେଇଛୁ।
ଆଚ୍ଛା, କେମିତି କ'ଣ ଥିଲା ମାହୋଲ? କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦ ଅଛି।
କ'ଣ କହିବେ ସମସ୍ତଙ୍କ ମଙ୍ଗଳ କାମନା ପାଇଁ କ'ଣ ଜଗନ୍ନାଥ?
ସମସ୍ତ ସମସ୍ତ ପାଇଁ ମଙ୍ଗଳ ଚାହୁଁଛୁ ଆଉ କ'ଣ? ଦେଶ ପାଇଁ ମଙ୍ଗଳ, ଆମ ପାଇଁ ମଙ୍ଗଳ, ସମସ୍ତ ପାଇଁ ମଙ୍ଗଳ। ଠାକୁର ସମସ୍ତ ପାଇଁ ମଙ୍ଗଳ ଚାହାନ୍ତୁ।
କ'ଣ ଆଜ୍ଞା ନା ଆପଣଙ୍କର?
ମୋ ନାଁ ହେଉଛି ମୁନିଷା ମଲ୍ଲିକ। ମୁଁ ଗୋକର୍ଣ୍ଣ ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଏ ଯୋଉ ଜଗନ୍ନାଥଙ୍କ ଅର୍ପଣ ରଥ ଆପଣଙ୍କ ଅଞ୍ଚଳରୁ ବାହାରିଲା, ସେଥିରେ କେତେ ଖୁସି ଅଛନ୍ତି ଆଉ କ'ଣ ଅର୍ପଣ କଲେ ଆପଣ?
ଆମେ ପ୍ରଥମେ ବହୁତ ଖୁସି ଅଛୁ। ଜଗନ୍ନାଥଙ୍କୁ ମାନସିକ କରି ଅର୍ପଣ, ବହୁତ କିଛି ଅର୍ପଣ କରିକିନା ଅଛୁ। ଗୁଆ, ଚାଉଳ ଏବଂ ଅନ୍ୟାନ୍ୟ ମନରେ ମାନେ ମାନସିକ କରି ତାଙ୍କୁ ଅର୍ପଣ ସମର୍ପଣ କରିଛୁ। ଆଉ ଆମ ପଞ୍ଚାୟତର କେମିତି ଉନ୍ନତି ହେବ ଏବଂ ଆମ ଗ୍ରାମବାସୀମାନେ, ମା ମାନେ ତାଙ୍କର ମାନସିକ କିଭଳି ଭାବରେ ପୂର୍ଣ୍ଣ କରାଯିବ, ଆମେ ଜଗନ୍ନାଥଙ୍କୁ ସମର୍ପଣ କରିଛୁ ଏବଂ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଞ୍ଚାୟତ ସମିତି ସତ୍ୟନାରାୟଣ ମହାନ୍ତି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଅବସରରେ ଆମ ମାହାଙ୍ଗା ବ୍ଲକରୁ ପ୍ରଥମେ ଗୋକର୍ଣ୍ଣ ପଞ୍ଚାୟତରୁ ଆମର ଅର୍ପଣ ରଥର ଶୁଭାରମ୍ଭ କରାଗଲା। ଏହି ପରିପ୍ରେକ୍ଷୀରେ ଆମ ବ୍ଲକର ସମସ୍ତ ମହିଳାମାନେ ଏବଂ ଏଠାରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହି ଏଇଠାରେ ଏକ ଭକ୍ତିର ମାହୋଲ ସୃଷ୍ଟି ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞ। ଆମେ ଆଶା କରୁ ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଆଜି ଆମ ମାହାଙ୍ଗାରୁ ଆରମ୍ଭ ହୋଇ ଏବଂ ସାରା ରାଜ୍ୟରେ ମଧ୍ୟ ଏହା ଚାଲୁଅଛି। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ରାଜକିଶୋର ଜେନା, ମାହାଙ୍ଗା ବ୍ଲକ ବିଜୁ ଜନତା ଦଳର ସଭାପତି। ଆଜି ଏଇ ଯେଉଁ ପ୍ରକଳ୍ପ ପୁରୀର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାହାଙ୍ଗା ବ୍ଲକ ଗୋକର୍ଣ୍ଣ ପଞ୍ଚାୟତ ଠାରେ ଅର୍ପଣ ରଥ ଶୁଭାରମ୍ଭ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ଏ କାର୍ଯ୍ୟକ୍ରମରେ ପ୍ରାୟ ମାହାଙ୍ଗାର ବହୁ ଶ୍ରଦ୍ଧାଳୁ ପୁରୁଷ ଏବଂ ମହିଳା ସମାଗମ ହୋଇଛନ୍ତି। ଏ କାର୍ଯ୍ୟକ୍ରମ ପ୍ରାୟ ମାହାଙ୍ଗା ବ୍ଲକରେ ଦୀର୍ଘ ଦିନ ଧରି ତାର ଯେଉଁ ଅରୁଆ ଚାଉଳ, ଗୁଆ ସଂଗ୍ରହ କରାଯିବା କଥା ପ୍ରତି ପରିବାରରୁ, ତା ଠିକ୍ ନୀତି ନିୟମ ଭାବରେ ସେ କାର୍ଯ୍ୟକ୍ରମ କରାଯିବା ପାଇଁ ସମସ୍ତ ଉତ୍ସାହୀ ଯୁବକ ଏବଂ ଶ୍ରଦ୍ଧାଳୁ ସଂକୀର୍ତ୍ତନ, ବାଜା, ଏ ଢୋଲ ମାନେ ଘଣ୍ଟ, ଏ ସମସ୍ତ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରୁଛନ୍ତି। ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସବୁଦିନେ ଏ କାର୍ଯ୍ୟକ୍ରମ ଏ ବ୍ଲକ ସରିବା ପର୍ଯ୍ୟନ୍ତ ଚାଲୁ ରହିବ। ମୁଁ ଏତିକି କହି ମୋର।